Good morning students. ପିଲାମାନେ, ତୁମର ସରଳ ବୀଜଗଣିତ ବହି ବାହାର କର, ଗଣିତ 1 ହେଲା। ଆଜି ଆମେ ବୀଜଗଣିତର ସେଟ୍ ବିଷୟରେ ପଢ଼ିବା। ପ୍ରଥମ ବିଷୟ ଦେଖ, ସେଟ୍। ସବୁ ପିଲା ବହି ବାହାର କର। ଆଜି ଆମେ ପଢ଼ିବା ସେଟ୍, ହେଲା। ତା ପୂର୍ବରୁ ଆମେ ଜାଣିବା ସେଟ୍ କ'ଣ। ଦେଖ, ତୁମେ ସବୁ କହ, ବହି ସେଟ୍, ଖାତା ସେଟ୍, ସୋଫା ସେଟ୍, ବାସନ ସେଟ୍, ଏମିତି ସବୁ ଆମେ କହୁଛେ ନା? ଖାତା ସେଟ୍ କିଣିବି, ବହି ସେଟ୍ ମିଳିଲା, ଏମିତି ସବୁ କହୁଛେ। ଏଠାରେ ବହି ସେଟ୍ ହେଉଛି ତୁମ ଶ୍ରେଣୀର ପଠିତ ବହିର ସମାହାର। ଅର୍ଥାତ୍ ତୁମେ ଯେଉଁ ଯେଉଁ ସବୁ ବହି ଗୁଡ଼ାକ ପଢ଼ୁଛ, ସେ ସମସ୍ତ ବହିକୁ ମିଶିକିରି ଆମେ କହିବା ଗୋଟେ ବହି ସେଟ୍। ବାସନ ସେଟ୍ କହିଲେ ଆମ ଘରର ସମସ୍ତ ବାସନକୁ ବୁଝାଏ, ବାସନ, ସବୁ ବାସନର ସମାହାର। ସୋଫା ସେଟ୍ କହିଲେ ସୋଫାର ସମାହାରକୁ ବୁଝିବା। ଏହିପରି ଆମେ କେତେକ ନିର୍ଦ୍ଦିଷ୍ଟ ଜିନିଷକୁ ନେଇ ସେଟ୍ ଗଠନ କରୁ। ଯେପରି ଆମ ଦେଶର ସମସ୍ତ ରାଜ୍ୟ ସମୂହ। ଆମ ଦେଶର 29ଟି ରାଜ୍ୟ ଅଛି, ସେ 29ଟି ରାଜ୍ୟକୁ ନେଇକରି ଆମର ଗୋଟେ ସେଟ୍। ବର୍ଷର 12 ମାସ, ସମସ୍ତ ଅଯୁଗ୍ମ ସଂଖ୍ୟା ଯଥା 3, 5, 7, 9 ଇତ୍ୟାଦି। ବର୍ତ୍ତମାନ ଆମେ ଜାଣିଲେ ସେଟ୍ କ'ଣ। ଏଇ ଯେଉଁ ସେଟ୍ ତତ୍ତ୍ୱ, ଏ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ଆମର ଗଣିତଜ୍ଞ ଜର୍ଜ, ଜର୍ମାନୀ ଦେଶର ଜଣେ ବିଖ୍ୟାତ ଗଣିତଜ୍ଞ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ମନେ ରଖ, ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଏଇଟା ତୁମର ପରୀକ୍ଷାରେ ବି ସର୍ଟ କୋଶ୍ଚିନ୍ରେ ଆସେ, ତେଣୁ ଏଇଟାକୁ ମନେ ରଖ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ହେଲେ ଆମେ ଦେଖିବା ଯେଉଁମାନଙ୍କୁ ନେଇ ସେଟ୍ ଗଠିତ ହୁଏ। ଦେଖ, ଆମେ କହିବା ଯେ ସପ୍ତାହର 7 ବାର, ସୋମବାର, ମଙ୍ଗଳବାର, ବୁଧବାର ଇତ୍ୟାଦି। ହେଲେ ଯଦି ଗୋଟେ ସପ୍ତାହର 7 ବାରକୁ ନେଇକି ଯଦି ଆମର ଗୋଟେ ସେଟ୍ ଗଠନ ହୁଏ, ତେବେ ତାର ପ୍ରତ୍ୟେକ ବାର ହେଉଛି ଏ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ବୁଝିପାରିଲ ସେଟ୍ କ'ଣ, ସେଟ୍ର ଉପାଦାନ କ'ଣ? ସେମିତି ଦେଖ, ଆମର ଗୋଟିଏ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କହିବା ନା ଯେଉଁ ଯେଉଁ ସଂଖ୍ୟାକୁ ନେଇକରି ସଂଖ୍ୟା ଗୁଡ଼ିକ ଆମର 2 ଦ୍ୱାରା ବିଭାଜ୍ୟ ହେଉଛି, ସେଗୁଡ଼ିକ ହେଉଛି ଆମର ଯୁଗ୍ମ ସଂଖ୍ୟା। ହେଲେ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ନେଇକରି ଆମର ଗୋଟିଏ ସେଟ୍ ଗଠନ କରିବା। ହେଲେ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାର ଯଦି ଗୋଟିଏ ସେଟ୍ ହୁଏ, ତାର ଉପାଦାନ ହେବ 2, 4, 6, 8 ଇତ୍ୟାଦି। ବୁଝିପାରିଲ? ହେଲେ ବର୍ତ୍ତମାନ ତୁମେ ଜାଣିଲ ସେଟ୍ କ'ଣ, ସେଟ୍ର ଉପାଦାନ କ'ଣ। ଯେଉଁ ଯେଉଁ ଜିନିଷକୁ ନେଇକରି ଆମର ସେଟ୍ ଗଠନ ହୁଏ, ତାହାକୁ ଆମେ କହିବା ସେଟ୍ର ଉପାଦାନ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହୁଏ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ହେଲା, ଯେମିତି ଆମର ପ୍ରତ୍ୟେକ ଆମର ଗଣନ ସଂଖ୍ୟା। ଗଣନ ସଂଖ୍ୟା କିଏ ପିଲାମାନେ? ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣୁଛେ, କେଉଁଟା 1, 2, 3, 4 ଇତ୍ୟାଦି। ହେ ଗଣନ ସଂଖ୍ୟାର ସେଟ୍ ଯଦି ଗୋଟିଏ ସେଟ୍ ହୁଏ, ପ୍ରତ୍ୟେକ ସଂଖ୍ୟା ହେବ ଗୋଟିଏ ଗୋଟିଏ, ପ୍ରତ୍ୟେକ ତାର ଅଙ୍କ ହେବ 1, 2, 3, 4 ହେବ ଗୋଟିଏ ଗୋଟିଏ ସେଟ୍। ହେଲା, ବର୍ତ୍ତମାନ ଆମେ ଦେଖିବା ସେଟ୍ କାହାକୁ ନେଇକି ଆମେ ସେଟ୍ କରିପାରିବା ନାହିଁ। ଦେଖ, ଆମେ କହିବା ପିଲାମାନେ ସୁନ୍ଦର ଫୁଲ। ସୁନ୍ଦର ଫୁଲମାନଙ୍କର ଗୋଟିଏ ସେଟ୍ ଆମେ କରିପାରିବା କି ନାହିଁ? କାହିଁକି ନା ଫୁଲଟା କେଉଁ ଫୁଲ କାହାକୁ ସୁନ୍ଦର ଲାଗିବ? କାହାକୁ ମନ୍ଦାର ଫୁଲ ସୁନ୍ଦର ଲାଗିବ, କାହାକୁ ଗୋଲାପ ଫୁଲ ସୁନ୍ଦର ଲାଗିବ, କାହାକୁ ସେବତୀ ଫୁଲ ସୁନ୍ଦର ଲାଗିବ। ତେଣୁ ସୁନ୍ଦର ଫୁଲ ବୋଲି ଆମେ କିଛି ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷକୁ ନେଇପାରିବା ନାହିଁ। ତେଣୁ ସେଇଟାକୁ ଆମେ ଗୋଟିଏ ସେଟ୍ ରୂପେ ଲେଖିପାରିବା ନାହିଁ। ବୁଝିପାରିଲ? ସେମିତି ଦେଖ, ଆମର କହିବା ବୃହତ୍ ଗଣନ ସଂଖ୍ୟା। ଆମେ କ୍ଷୁଦ୍ରତମ ଗଣନ ସଂଖ୍ୟା ଜାଣିଛେ 1, କିନ୍ତୁ ବୃହତ୍ତମ ଗଣନ ସଂଖ୍ୟା ଆମେ କିଏ କହିପାରିବା କି? ତ ମନେ କହିବ ଦିଦି କୋଟିଏ, କୋଟିଏଠୁ ଆହୁରି ଅଧିକ ଅଛି, କୋଟିଏ ପ୍ଲସ୍ 1, କୋଟିଏ ପ୍ଲସ୍ 2। ତେଣୁ ବୃହତ୍ତମ ଗଣନ ସଂଖ୍ୟା ଆମର ନାହିଁ। ତେଣୁ ବୃହତ୍ତମ ଗଣନ ସଂଖ୍ୟାର ସେଟ୍ ଆମେ କରିପାରିବା ନାହିଁ। ଏହିପରି କେତେକ ଯେଉଁ ଜିନିଷ ଗୁଡ଼ିକ ଆମେ ଯେଉଁ ଜିନିଷ ତାର କୌଣସି ଉପାଦାନର ଗୋଟିଏ ସଂଜ୍ଞା ନାହିଁ, ତାକୁ ଆମେ ଉପାଦାନ କୌଣସି ସଂଜ୍ଞା ନାହିଁ, ଏଇ ତାକୁ ଆମେ ସଂଜ୍ଞାବିହୀନ ସେଟ୍ ବୋଲି କହିବା। ହେଲା, ବର୍ତ୍ତମାନ ଦେଖିବା ଆମର ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ। ନା ଯେଉଁ ସେଟ୍ର ସୀମା ଅଛି, କିଛି ଗୋଟେ ନିର୍ଦ୍ଦିଷ୍ଟ ଶେଷ ଅଂଶ ଅଛି, ତାକୁ କହିବା ଆମେ ସସୀମ ସେଟ୍। ଯାହାର କିଛି ଗୋଟିଏ ସୀମା ନାହିଁ, ତାକୁ ଆମେ କହିବା ଅସୀମ ସେଟ୍। ଦେଖ, ଆମର ସସୀମ ସେଟ୍ କିଏ?
ମନେକର ମୁଁ ତମକୁ କହିବି, ପିଲାମାନେ, 1 ଠାରୁ 9 ପର୍ଯ୍ୟନ୍ତ ସମସ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟିଏ ସେଟ୍ ଗଠନ କର। ଆମେ କରିପାରିବା 1, 2, 3, 4, 5, 6, 7, 8, 9। 1 ଠାରୁ 9 ପର୍ଯ୍ୟନ୍ତ ହେବ ଆମର ସସୀମ ସେଟ୍। କିନ୍ତୁ ଆମେ କହିବା, ପିଲାମାନେ, ସମସ୍ତ ଗଣନ ସଂଖ୍ୟାକୁ ନେଇ ଗୋଟେ ସେଟ୍ କର। ଆମେ କରିବା, କିନ୍ତୁ ସେଇଟା ହେବ ଆମର ଅସୀମ ସେଟ୍। କାହିଁକିନା ଗଣନ ସଂଖ୍ୟାର ଶେଷ କିଛି ନାହିଁ। ଆମେ ଯେତେ ବଡ଼ ସଂଖ୍ୟା ନେବା, ତାଠୁ ଆହୁରି ବଡ଼ ସଂଖ୍ୟା ଆମର ଆସିବ। ତେଣୁ ଗଣନ ସଂଖ୍ୟା ହେଉଛି ଆମର ଗୋଟିଏ ଅସୀମ ସେଟ୍। ବର୍ତ୍ତମାନ ଆମେ ଦେଖିବା, ତମକୁ ମୁଁ ଏବେ କହିଲି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ସମାହାର ଗୋଟିଏ ସସୀମ ସେଟ୍, କାହିଁକିନା ତାର ଗୋଟିଏ କିଛି ନିର୍ଦ୍ଦିଷ୍ଟ ଶେଷ ଅଛି। ବର୍ତ୍ତମାନ ଜାଣିଲ ସସୀମ ସେଟ୍ କିଏ, ଅସୀମ ସେଟ୍ କିଏ? ନା ଯେଉଁ ସେଟ୍ର ନିର୍ଦ୍ଦିଷ୍ଟ ସୀମା ଅଛି, ସେ ହେଉଛି ଆମର ସସୀମ ସେଟ୍। ଆଉ ଯାହାର କିଛି ନିର୍ଦ୍ଦିଷ୍ଟ ସୀମା ନାହିଁ, ତାକୁ ଆମେ କହିବା ଅସୀମ ସେଟ୍। ଦେଖ, ଏଠି କହିଲା ଇଂରାଜୀ ଭାଷାର ବର୍ଣ୍ଣମାଳାର ସେଟ୍। ଏଇଟା ଗୋଟେ ସସୀମ ସେଟ୍ ହେବ, କାହିଁକିନା ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆମର ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି, 26ଟା ଲେଟର୍ ଅଛି। ତାକୁ ନେଇକି ଆମେ ଗୋଟିଏ ସସୀମ ସେଟ୍ ଗଠନ କରିପାରିବା। କିନ୍ତୁ ତୁମକୁ କୁହାହେବ 1 ଠାରୁ ତମ ସମସ୍ତ ଗଣନ ସଂଖ୍ୟାର ଗୋଟେ ସେଟ୍, ଏଇଟା ଅସୀମ ସେଟ୍, କାହିଁକିନା ଆର ନିର୍ଦ୍ଦିଷ୍ଟ କିଛି ଶେଷ ନାହିଁ। ତେଣୁ ଇଏ ହେବ ଆମର ଅସୀମ ସେଟ୍। ବର୍ତ୍ତମାନ ଆମେ ଦେଖିବା ସେଟ୍କୁ ଆମେ କିପରି ଲେଖିବା। ଦେଖ, ସେଟ୍କୁ ଆମେ କେମିତି ଲେଖିବା। ଦେଖ, ସାଧାରଣତଃ ସେଟ୍କୁ ଇଂରାଜୀ ବର୍ଣ୍ଣମାଳାର ଏ, ବି, ସି, ଡି ଆଦି ଦ୍ୱାରା ନାମକରଣ କରାଯାଏ। ମାନେ ଦେଖ, ମନେକର ଆମେ କହିବା ସମସ୍ତ ଗଣନ ସଂଖ୍ୟାର ସେଟ୍କୁ ଆମେ କ'ଣ କହୁଛେ? ଏନ୍ ବୋଲି ଆମେ ସୂଚଉଛେ, କ୍ୟାପିଟାଲ ଏନ୍ ହେଲା। ସମସ୍ତ ପୂର୍ଣ୍ଣ ସଂଖ୍ୟାର ସେଟ୍ ଆମେ ଜେଡ୍ ବୋଲି ସୂଚଉଛେ। ସମସ୍ତ ପରିମେୟ ସଂଖ୍ୟାର ସେଟ୍ କ୍ୟୁ ରୂପେ ସୂଚଉଛେ। ଅତଏବ ଆମେ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଲେଟର, ଯେଉଁଟା ଆମେ କହୁଛେ ବଡ଼ ଅକ୍ଷର ଦ୍ୱାରା ଆମେ ସୂଚଉଛେ। ଦେଖ, ମନେକର ଆମେ କହିବା ଗଣନ ସଂଖ୍ୟା ସେଟ୍ ଆମେ ନେବା ଏନ୍ ହେଲା। ହେଲେ ଏନ୍ରେ ତା ଆଗରୁ ଆମେ ଦେଖିବା। ଦେଖ, ମନେକର ଆମେ ଗୋଟେ ସଂଖ୍ୟା ସେଟ୍ ନେଲେ ଏ, ସେଟ୍ର ନାଁ ସେଟ୍ଟା ମନେକର ଏ, ତାର ଉପାଦାନ ଗୁଡ଼ିକ କ'ଣ ହେବ? ସ୍ମଲ୍ ଏ। ହେଲେ ଏ ସେଟ୍ର ଗୋଟେ ଉପାଦାନ ହେଉଛି କ'ଣ? ସ୍ମଲ୍ ଏ। ବୁଝିପାରିଲ? ଏ ସେଟ୍, ଏ ହେଉଛି ଗୋଟେ ସେଟ୍, ତାର ଉପାଦାନ ହେଉଛି ସ୍ମଲ୍ ଏ। ହେଲେ ଆକୁ ଆମେ କେମିତି ଲେଖିବା ନା ଏ ବିଲଙ୍ଗସ୍ ଟୁ, ଏଇ ଚିହ୍ନଟାକୁ ପିଲାମାନେ ଆମେ ପଢ଼ିବା ବିଲଙ୍ଗସ୍ ଟୁ। ହେଲା, ଏ ବିଲଙ୍ଗସ୍ ଟୁ ଏ। ଆର ଅର୍ଥ ହେଉଛି ଏ ସ୍ମଲ୍ ଏ କ୍ୟାପିଟାଲ ଏ ଯେଉଁ ସେଟ୍ ଅଛି, ଏ ସେଟ୍ର ଗୋଟେ ଉପାଦାନ ଇଏ, ଆର ଗୋଟେ ଉପାଦାନ। ବୁଝିଲ କ'ଣ ନା ଏ ବିଲଙ୍ଗସ୍ ଟୁ ଏ ଏମିତି ଲେଖିବା, ବା ଆହୁରି କେମିତି ଲେଖିବା? A is an element of A. ଆର ଅର୍ଥ ହେଉଛି ସ୍ମଲ୍ ଏଟା ଏ ସେଟ୍ର ଗୋଟିଏ ଉପାଦାନ। ବୁଝିପାରିଲ? ଯଦି ନଥିବ କ'ଣ ଲେଖିବା? ମନେକର ଏ ହେଉଛି ଗୋଟେ ସେଟ୍, ସ୍ମଲ୍ ବି ତାର ଉପାଦାନ ନୁହେଁ, ବି ତାର ଉପାଦାନ ନୁହେଁ। ଆକୁ କେମିତି ଆମେ ଲେଖିବା ନା B not belongs to A. ଆର ଅର୍ଥ କ'ଣ? ଆକୁ କେମିତି ପଢ଼ିବା ଆମେ? B does not belong to A.
ବି ଏ ସେଟ୍ରେ ନାହିଁ ଆର ଅର୍ଥ, ବା B is not an element of A. B ଏର ଗୋଟିଏ ଉପାଦାନ ନୁହେଁ। ବୁଝିପାରିଲ? ଆମେ ଏମିତି ଲେଖିବା, ଏ ସେଟ୍ରେ ସ୍ମଲ୍ ଏ ଗୋଟିଏ ଉପାଦାନ, ତ A belongs to A. ଏ ସେଟ୍ରେ ସ୍ମଲ୍ ବି ଗୋଟିଏ ଉପାଦାନ ନୁହେଁ, B does not belongs to A, A does not belong to A. ହେଲା, ବୁଝିପାରିଲ ବର୍ତ୍ତମାନ? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ସେଟ୍ ଆମର କେତେ ପ୍ରକାରର, କେତେ ପ୍ରକାରର ସେଟ୍ ଆମର। ଦେଖ ପିଲାମାନେ, ସେଟ୍ ଲିଖନ ବିଷୟରେ ଆମେ ପଢ଼ିଲେ। ଏଇ ଯେଉଁ ସେଟ୍ ଆମର ଦେଖ, ସେଟ୍ ଲେଖିବାର ଦୁଇଟା ପଦ୍ଧତି ଅଛି। ଗୋଟେ ହେଉଛି ଆମର ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ଆମର ସୂତ୍ର ପଦ୍ଧତି। ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ? ଦେଖ, ମନେକର ତମମାନଙ୍କୁ ମୁଁ କହିଲି ତାଲିକା ପଦ୍ଧତିରେ ଆମେ କେମିତି ଲେଖିବା। ଦେଖ, ମନେକର ଆମେ ନେବା ବର୍ଷର 12 ମାସ, ବର୍ଷର 12 ମାସ ଦେଖିବା। ଆମେ ୟାକୁ ତାଲିକା ପଦ୍ଧତିରେ କେମିତି ଲେଖିବା ଦେଖ। ଏ ଇକ୍ୱାଲ୍ ଟୁ, ମନେକର ଏ ସେଟ୍ 12 ମାସର ସେଟ୍କୁ ଆମେ ଏ ବୋଲି ନେବା। ଏ ଇକ୍ୱାଲ୍ ଟୁ କୁଟିଳ ବନ୍ଧନୀ ଆରମ୍ଭ କରିବା, January, February, March, April, May, June, July, August, September, October, November, December. କୁଟିଳ ବନ୍ଧନୀ ଶେଷ। ଏମିତି ଲେଖିବା। ଏଇଟା ହେଲା ଆମର ତାଲିକା ପଦ୍ଧତି। ବର୍ଷର 12 ମାସକୁ ଆମେ ଲେଖିବା। ଯଦି ବର୍ଷର 12 ମାସକୁ ଆମେ ଏ ସେଟ୍ ବୋଲି ନେବା, ଏ ସେଟ୍ର ଉପାଦାନ ଯଦି ଏ ହେଉଛି ଗୋଟିଏ ସେଟ୍, ତାର ଉପାଦାନ ଗୁଡ଼ିକ ହେଲେ ଜାନୁଆରୀ, ଫେବୃଆରୀ ଇତ୍ୟାଦି 12 ମାସ। ଏଇଟା ହେଲା ଆମର ତାଲିକା ପଦ୍ଧତି। ଏଠି ସେଟ୍ର ନାଁ ହେଉଛି ଏ, ଆଉ ତାର ଉପାଦାନ ଗୁଡ଼ିକ ହେଉଛି ଜାନୁଆରୀ, ଫେବୃଆରୀ ଇତ୍ୟାଦି। ବୁଝିପାରିଲ? ବର୍ତ୍ତମାନ ଦେଖ, ଆମେ କହିବା ମନେକର ସେଟ୍ ହେଲେ ଏଇଟା ଦେଖ ପିଲାମାନେ, କ'ଣ ନା 12 ମାସର ଆମର ସବୁଯାକ ମାସ, ଏଇଟା ହେଉଛି ଆମର ସସୀମ ସେଟ୍, କାହିଁକିନା ଆମର 12ଟା ମାସ ନିର୍ଦ୍ଦିଷ୍ଟ ମାସ ଅଛି। ଯଦି ଆମେ କହିବା ସମସ୍ତ ଗଣନ ସଂଖ୍ୟାର ସେଟ୍, ମନେକର ଏନ୍, ଗଣନ ସଂଖ୍ୟା ସେଟ୍କୁ ଆମେ ଏନ୍ ନେଇଛେ। ମୁଁ କହିଥିଲି ତୁମକୁ ଗଣନ ସଂଖ୍ୟାର ସେଟ୍କୁ ଆମେ ଏନ୍ ନେଇଛେ। ମନେକର ଗଣନ ସଂଖ୍ୟାର ସେଟ୍କୁ ଆମେ ଏନ୍ ବୋଲି ନେବା। ଆକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିବା? ଏନ୍ ଇକ୍ୱାଲ୍ ଟୁ ବନ୍ଧନୀ ଆରମ୍ଭ କରିବା, 1, 2, 3, ଅତି କମ୍ରେ 3ଟା ନମ୍ବର ନେବା। 3ଟା ନେଇ ସାରିଲା ପରେ ଡଟ୍ ଡଟ୍ ଦେଇଦେବା, ଦେଇସାରିକିରି ବନ୍ଧନୀ ଶେଷ କରିଦେବା। ବୁଝିପାରିଲ? ଏମିତି ଲେଖିବା। ତାଲିକା ଯଦି ସସୀମ ହୋଇଥିବ ତାକୁ ପୁରାଟା ଲେଖିବା, ଯଦି ଅସୀମ ହୋଇଥିବ 1, 2, 3, ଅତି କମ୍ରେ 3ଟା ନମ୍ବର ଲେଖିକି ଡଟ୍ ଡଟ୍ ଦେଇଦେବା, ବନ୍ଧନୀ ଶେଷ କରିଦେବା। ବୁଝିପାରିଲ? ବର୍ତ୍ତମାନ ଆମେ ସେଟ୍ ତାଲିକା ପଦ୍ଧତିରେ ସେଟ୍କୁ ଏମିତି ଲେଖିବା। ତାପରେ ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା। ଦେଖ, ସୂତ୍ର ପଦ୍ଧତି, ମନେକର ସୂତ୍ର ପଦ୍ଧତିରେ ତୁମକୁ ଯଦି ପଚରା ହେବ ପିଲାମାନେ, ସମସ୍ତ ଭାରତୀୟମାନଙ୍କର ସେଟ୍କୁ ଗୋଟିଏ, ସମସ୍ତ ଭାରତୀୟମାନଙ୍କର ସେଟ୍କୁ ଗୋଟିଏ, ଦେଖ ଏଠି ଦେଖିଲା, ସମସ୍ତ ଭାରତୀୟଙ୍କର ସେଟ୍କୁ ମନେକର ଆମେ ନେବା ଏସ୍। ଆକୁ କେମିତି ଲେଖିବା ଦେଖ, ଏସ୍ ସଚ୍ that X ହେଉଛି ସମସ୍ତ ଭାରତୀୟ, ଏକ୍ସ ସଚ୍ that X ଜଣେ ଭାରତୀୟ। ଅର୍ଥାତ୍ ଏସ୍ ସେଟ୍ରେ ସମସ୍ତ ଭାରତୀୟଙ୍କୁ ଯେଉଁ ଆମେ ସେଟ୍ ନେବା, ଏସ୍ ସେଟ୍ରେ ଏକ୍ସ ହେଉଛି ଜଣେ ଭାରତୀୟ, ଏକ୍ସ ହେଉଛି ଗୋଟିଏ ଉପାଦାନ। ହେଲା, ଆକୁ ଆମେ କେମିତି ପଢ଼ିବା ଦେଖ। ଏଠାରେ ଏଇ ଯେଉଁ ଚିହ୍ନଟା X S such that ଏକ୍ସ ଜଣେ ଭାରତୀୟ। ଆକୁ ଆମେ ଏମିତି ପଢ଼ିବା। ହେଲା, ଏଠାରେ ଏଇ ଯେଉଁ ଚିହ୍ନଟା ବା ଆକୁ ଆମେ ଏମିତି ବି ଲେଖିପାରିବା, S equal to X such that X ଜଣେ ଭାରତୀୟ। ବୁଝିପାରିଲ? ଆକୁ ଆମେ ଏଇଟା ହେଉଛି ଆମର ସୂତ୍ର ପଦ୍ଧତି, ଏଇଟା ହେଉଛି ଆମର ତାଲିକା ପଦ୍ଧତି, ଏଇଟା ହେଲା ଆମର ସୂତ୍ର ପଦ୍ଧତି। ବୁଝିଲ? ତାଲିକା ପଦ୍ଧତିରେ ସେଟ୍କୁ କେମିତି ଲେଖିବା ଆଉ ସୂତ୍ର ପଦ୍ଧତିରେ ସେଟ୍କୁ ଏମିତି କେମିତି ଲେଖିବା। ଆଚ୍ଛା, ଆଜି ଏତିକି ପିଲାମାନେ ଦେଖିଥିବ। କାଲିକି ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓ ଛାଡ଼ିବି, ହେଲା।